ଗଜପତି ଜିଲ୍ଲାର ଉଦୟଗିରି ବ୍ଲକର ସାମ୍ବାଦିକ ସଂଘ ତରଫରୁ 5ମ ବାର୍ଷିକ ଉତ୍ସବ ପାଳନ ଅବସରରେ ଅତିଥି ଭାବେ ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ଚେୟାରମ୍ୟାନ୍ ତିରୁପତି ରାଓ, ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ସମାଜସେବୀ ଜଗବନ୍ଧୁ ଦାସ, ଅବସରପ୍ରାପ୍ତ ତହସିଲଦାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀନାରାୟଣ ଶବର ଉପସ୍ଥିତ ରହି ଉତ୍ସବ ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରିବା ସହ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ଦେଶଭକ୍ତି ସଙ୍ଗୀତ ଗାନ କରିଥିଲେ ତଥା ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ସଭାପତି ଭାବେ ମମତାଜ ମହମ୍ମଦ ସଭାପତିତ୍ୱ କରି ସାମ୍ବାଦିକତାର ଧର୍ମକର୍ମ ବିଷୟରେ ଉପସ୍ଥାପନା କରିଥିଲେ। ବିଶେଷ କରି ଏହି ଉତ୍ସବରେ କୁନି ବକ୍ତା ପ୍ରିୟଂଶୀ ପ୍ରିୟଦର୍ଶିନୀ ସାହୁଙ୍କ ବକ୍ତୃତାଟି ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମନମୁଗ୍ଧ କରିଥିଲେ। ପରିଶେଷରେ ଜିଲ୍ଲାର ସମସ୍ତ ବ୍ଲକ ସାମ୍ବାଦିକମାନଙ୍କୁ ସଂଘ ତରଫରୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।